ବିକ୍ରମ କେଶରୀ ପରିଜା ମୋ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିକ୍ରମ, ବର୍ତ୍ତମାନ ଏହି ବିଲ୍କୁ ନେଇକି ଜେପିସିକୁ ପଠାଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ବିଲ୍ ସପକ୍ଷରେ ସବୁଠାରୁ ଅଧିକ ଭୋଟ ମଧ୍ୟ ପଡ଼ି ସାରିଲାଣି। ଆପଣଙ୍କୁ ଲାଗୁଛି ଜେପିସିରେ ଏହା ଉପରେ ସଠିକ୍ ଭାବରେ ଆଲୋଚନା ହେବ ଏବଂ ବିଲ୍ ପାସ୍ ହୋଇଯିବ?
ଗୋଟିଏ କଥା ହେଲା, ଏ ଯେଉଁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏ ସମ୍ପର୍କିତ ଯେଉଁ ବିଲ୍ ରହିଛି, ସମୁଦାୟ ତିନିଟି ବିଲ୍ ରହିଛି ଏବଂ ଦୁଇଟା ହେଉଛି ସମ୍ବିଧାନ ସଂଶୋଧନ ବିଲ୍। ଏଇ ଦୁଇଟି ଯାକ ସମ୍ବିଧାନ ସଂଶୋଧନ ବିଲ୍ ଲୋକସଭାରେ ଆଗତ ହେଇଛି ଏବଂ ଲୋକସଭାରେ ଆଗତ ହେବା ପରେ ଆଗତ ହେବ କି ନାହିଁ ଏବଂ ୟାକୁ ଜେପିସିକୁ ପଠାଯିବ କି ନାହିଁ, ସେ ନେଇ ବହୁମତ ଲୋଡ଼ା ଯାଇଥିଲା। ବିରୋଧୀମାନେ ବହୁମତ ଲୋଡ଼ିବା ପାଇଁ ଭୋଟିଂ ପାଇଁ ଦାବି କରିଥିଲେ। ବାଚସ୍ପତିଙ୍କର ଅନୁମୋଦନ କ୍ରମେ ଭୋଟିଂ ହେଇଥିଲା ଏବଂ ଏଇ ଯେଉଁ ଭୋଟିଂ ହେବା ପରେ ବହୁମତରେ ଏ ବିଲ୍କୁ ଆଗତ କରିବା ପାଇଁ ଅନୁମତି ଦିଆଯାଇଛି ଏବଂ ଜେପିସିକୁ ପଠାଇ ଦିଆଯାଇଛି। ଏବେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏଇ ବିଲ୍ ମାନେ ଗୃହୀତ ହେଇପାରିବ କି ନାହିଁ। ୟାକୁ ନେଇକରି ଅନେକ ବିଶେଷଜ୍ଞ ଅନେକ ପ୍ରକାର ପ୍ରଶ୍ନ କରୁଛନ୍ତି। ମୁଖ୍ୟତଃ ତିନିଟି ପର୍ଯ୍ୟାୟରେ ୟାକୁ ସରଳ ଭାବରେ ବୁଝିବା ପାଇଁ ଚେଷ୍ଟା କରିବି। କ'ଣ ଆବଶ୍ୟକତା ରହିଛି, କେମିତି ଗୃହୀତ ହେବ? ପ୍ରଥମ ଆବଶ୍ୟକତା ହେଉଛି ଏହା ଲୋକସଭାରେ ଗୃହୀତ ହେବ। ତ ଲୋକସଭାରେ ଯେଉଁଠି ଆଗତ ହେଇଛି, ପ୍ରଥମେ ଲୋକସଭାରେ ଗୃହୀତ ହେବ। ଦ୍ୱିତୀୟ ହେଉଛି ରାଜ୍ୟସଭାରେ ଗୃହୀତ ହେବ ଏବଂ ଏଇ ଯେଉଁ ଲୋକସଭା ଏବଂ ରାଜ୍ୟସଭାରେ ଗୃହୀତ ହେବା ଛଡ଼ା, ଯେହେତୁ ସମ୍ବିଧାନ ସଂଶୋଧନ ବିଲ୍ ରହିଛି, ଅଧାରୁ ଅଧିକ ବା ଅଧା ବିଧାନସଭା, ଦେଶର ଅଧାରୁ ଅଧିକ ବିଧାନସଭାରେ ଇଏ ମଧ୍ୟ ସାଇମଲ୍ଟେନିୟସଲି ଗୃହୀତ ହେବାକୁ ପଡ଼ିବ। ତ ଏଇ ଯେଉଁ ତିନିଟା ପ୍ରକ୍ରିୟା ଯଦି ପାସ୍ କରିବ, ତାପରେ ଇଏ ଯିବ କୋଉଠିକି ନା ରାଷ୍ଟ୍ରପତିଙ୍କର ସମ୍ମତି ପାଇଁ। ତାପରେ ରାଷ୍ଟ୍ରପତିଙ୍କର ଦସ୍ତଖତ ପରେ ଇଏ ବିଲ୍ଟି ଆଇନରେ ପରିଣତ ହେବ ଏବଂ ତାପରେ ହିଁ ଏହାର ଲାଗୁ କରିବା ପ୍ରକ୍ରିୟା ଆରମ୍ଭ ହେବ, ଯାହା କୁହାଯାଉଛି 2034 ମସିହା ସୁଦ୍ଧା ଇଏ ବିଲ୍ ଲାଗୁ ହେଲେ, ଯଦି ଲାଗୁ ହୁଏ, ତାହେଲେ ସାରା ଦେଶରେ ଗୋଟିଏ ପ୍ରକାରର ଗୋଟିଏ ସମୟରେ ନିର୍ବାଚନ ହେବ, ସେଟା ହେଉଛି 2034। ତ ସେଥିପାଇଁ ବହୁତ ପ୍ରକାର ବର୍ତ୍ତମାନ ପାମ୍ପଡ଼ ବେଲିବା ବାକି ରହିଛି। ତାକୁ ଗୋଟିଏ ପରେ ଗୋଟିଏ ବୁଝିବା ସହଜ ଭାବରେ ଏବଂ କେମିତି ଏ ବିଲ୍ଟା ଗୃହୀତ ହେବାରେ କ'ଣ ଅସୁବିଧା ରହିଛି ଏବଂ କାହିଁକି ଏତେ ସହଜ ନୁହେଁ ବୋଲି ବିଶେଷଜ୍ଞମାନେ କହୁଛନ୍ତି ଏବଂ କ'ଣ ରହିଛି ସରକାରଙ୍କ ପାଖରେ ଅଡ଼ୁଆ। ଇଏ ହେଲା ପ୍ରଥମ କଥା ହେଲା, ଯାହା ମୁଁ ଟିକେ ତଳ ଆଡ଼ୁ ଆସୁଛି, ଅର୍ଥାତ୍ ତୃତୀୟ ପର୍ଯ୍ୟାୟରୁ ଆସୁଛି। ତ ପ୍ରଥମ କଥା ହେଉଛି ଯେ ଯେଉଁ ଅଧାରୁ ଅଧିକ ବିଧାନସଭାରେ ଗୃହୀତ ହୋଇପାରିବ କି ନାହିଁ, କାରଣ ବର୍ତ୍ତମାନ ସରକାର ଯେଉଁ ରହିଛି ସେଥିରେ ଏନଡିଏ ଶାସନାଧୀନ ରହିଛି। ତ ଇଏ ହେଉଛି ଏନଡିଏ ମ୍ୟାପ୍ ଅଫ୍ ଇଣ୍ଡିଆ, ଅର୍ଥାତ୍ ଏନଡିଏର କୋଉଠି କୋଉଠି ଶାସନ ଅଛି। ଆପଣ ଦେଖୁଛନ୍ତି ପୁରା ହିନ୍ଦୀ ହାର୍ଟଲ୍ୟାଣ୍ଡ ସହିତ ଅଧାରୁ ଅଧିକ ଭାରତରେ ପୁରା ଏନଡିଏର ଶାସନ ରହିଛି ଏବଂ ସେଥିଲାଗି ଏଥିରେ ସବୁଠୁ ବଡ଼ କଥା ହେଉଛି ବଡ଼ ବଡ଼ ଷ୍ଟେଟ୍ ଯେତିକ ରହିଛନ୍ତି, ଆପଣ ଉତ୍ତରପ୍ରଦେଶ କୁହନ୍ତୁ କିମ୍ବା ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ଗୁଜୁରାଟ, ହରିୟାଣା, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୋଆ, ଛତିଶଗଡ଼, ଓଡ଼ିଶା, ଏସବୁ ସ୍ଥାନରେ ବର୍ତ୍ତମାନ ବିଜେପିର ଶାସନ ରହିଛି ଏବଂ ବିଜେପିର ଶାସନ ରହିଥିବା କାରଣରୁ ଏ ଜାଗାରେ କୌଣସି ପ୍ରକାରର ଅସୁବିଧା ହେବାର ନାହିଁ। ତା ଛଡ଼ା ଅନ୍ୟ କେତେକ ସ୍ଥାନ ରହିଛି ଯେଉଁଠି ଏନଡିଏର ଶାସନ ରହିଛି, ଯେମିତିକି ଆପଣ ଦେଖିବେ ଆନ୍ଧ୍ରପ୍ରଦେଶରେ ଏନଡିଏର ଶାସନ ରହିଛି, ବିହାରରେ ଏନଡିଏର ଶାସନ ରହିଛି ଏବଂ ଅନ୍ୟ କେତେକ ସ୍ଥାନରେ ଏନଡିଏର ଶାସନ ରହିଛି। ସେଇଭଳି ଭାବରେ ଆମେ ଯଦି କହିବା ନର୍ଥ ଇଷ୍ଟରେ ମଧ୍ୟ ଅରୁଣାଚଳରେ ବିଜେପିର ଶାସନ ରହିଛି, ଆସାମରେ ବିଜେପିର ଶାସନ ରହିଛି ଏବଂ ମେଘାଳୟରେ ରହିଛି ଏନଡିଏର, ତ୍ରିପୁରାରେ ରହିଛି, ସେଇଭଳି ଭାବରେ ମଣିପୁର, ମିଜୋରାମ, ଏସବୁ ଅନେକ ସ୍ଥାନରେ ରହିଛି ବିଜେପିର ଶାସନ, ସିକିମରେ ମଧ୍ୟ ରହିଛି। ତେଣୁ ଏ ସମସ୍ତ ସ୍ଥାନରେ ଯେହେତୁ ଏନଡିଏର ଶାସନ ରହିଛି, ଏଠି ଏ ବିଲ୍ ଗୃହୀତ ହେବାରେ କୌଣସି ଅସୁବିଧା ନାହିଁ। ଏ ସଂଖ୍ୟା ମିଶେଇଲେ ଆମେ 18ରୁ ଅଧିକ ହେଉଛି ଏବଂ ଆମର ଯେହେତୁ 28ଟି ରହିଛି ରାଜ୍ୟ, 18ରୁ ଅଧିକ ବିଧାନସଭାରେ ସହଜରେ ଗୃହୀତ ହେଇଯିବ। ତେଣୁ ଏ ପରୀକ୍ଷାରେ ପାସ୍ କରିଯିବ ଏ ବିଲ୍। ଦ୍ୱିତୀୟ ପର୍ଯ୍ୟାୟ ଯଦି ଆସିବା ଆମେ, ଦ୍ୱିତୀୟ ପର୍ଯ୍ୟାୟ ହେଉଛି ରାଜ୍ୟସଭା। ରାଜ୍ୟସଭାରେ ମଧ୍ୟ ବିଲ୍ ଗୃହୀତ ହେବାରେ ବିଶେଷ ଅସୁବିଧା ହେବନି ବୋଲି ଯାହା ଜଣାପଡ଼ୁଛି, କିଛି ବିଶେଷଜ୍ଞ କହୁଛନ୍ତି। ଏବଂ ଏଇଥିପାଇଁ ଦ୍ୱିତୀୟ କାହିଁକି ଏକଥା କହୁଛନ୍ତି ବିଶେଷଜ୍ଞମାନେ, ତା ପଛରେ ନିର୍ଦ୍ଦିଷ୍ଟ କାରଣ ବି ରହିଛି। ଏବଂ ଆପଣ ଯଦି କହିବେ ଇଏ ହେଉଛି ଲୋକସଭାର ଦୃଶ୍ୟ, ମୁଁ ଟିକେ ରାଜ୍ୟସଭା ପାଖକୁ ଯିବାକୁ ଚାହିଁବି ଏବଂ ଇଏ ହେଉଛି ରାଜ୍ୟସଭା। ତ ରାଜ୍ୟସଭାରେ ଆମେ ଜାଣିଛେ 245 ଆସନ ରହିଛି। ତ 245 ଆସନ ଯେଉଁ ରହିଛି, ଇଏ 245 ଆସନରେ ଯଦି 2/3 ମେଜରିଟିରେ ଏ ବିଲ୍ ଗୃହୀତ ହୁଏ, ତାହେଲେ ଏ ବିଲ୍ ଆଇନରେ ପରିଣତ ହୋଇପାରିବ। କିନ୍ତୁ ଆମେ ତା ପୂର୍ବରୁ ଟିକେ ସଂଖ୍ୟାକୁ ଟିକେ ନଜର ପକାଇବା। ସେ ସଂଖ୍ୟା ହେଉଛି କ'ଣ ନା, ସଂଖ୍ୟା ହେଉଛି ରାଜ୍ୟସଭାରେ 8ଟି ଆସନ ବର୍ତ୍ତମାନ ଭାକାଣ୍ଟ ପଡ଼ିଛି, ବା ଆମେ ଯଦି କହିବା 4ଟି ଆସନ ଭାକାଣ୍ଟ ପଡ଼ିଛି ଏବଂ ଅନ୍ୟ 4ଟି ନୋମିନେସନ୍ ଆସନ, ଜାମ୍ମୁ କାଶ୍ମୀର 4ଟି ନୋମିନେଟେଡ୍ ଆସନ ଭାକାଣ୍ଟ ପଡ଼ିଛି। ସେଭଳି ଭାବରେ 245ରୁ ଯଦି ଆମେ ମେଜରିଟି ମାର୍କ ଦେଖିବା, ତାହେଲେ ମେଜରିଟି ମାର୍କ ମାତ୍ର ନ୍ୟାରୋ ମେଜରିଟିରେ ରହିଛି। ରାଜ୍ୟସଭାରେ ନ୍ୟାରୋ ମେଜରିଟିରେ ରହିଛି କାହାର? ଗଭର୍ଣ୍ଣମେଣ୍ଟ ପକ୍ଷର। ତେଣୁକରିକି ନିହାତି ଏ ବିଲ୍ ହେବା ଏତେ ସହଜ ନୁହେଁ। ଯଦି ଆମେ କହିବା 2/3 ମେଜରିଟି କଥା କହିବା, ତାହେଲେ 2/3 କେତେ ହେବ? ଆମେ ଯଦି କହିବା ତାହେଲେ 83 ହେଉଛି 2/3 ମେଜରିଟି ବା 82 ହେଉଛି ମେଜରିଟି। ତେଣୁ 82 ଆସନ ଠାରୁ ଅଧିକ ରହିପାରିବ। 82 ଗୁଣନ 2, ଆମେ ଯଦି କହିବା 82 ହେଉଛି ସିମ୍ପଲ ମେଜରିଟି, ଅଧା ହେଲେ 82 ଗୁଣନ 2 ହେଲେ ତାହେଲେ 164 ବା 165 ଆସନ ଦରକାର। କିନ୍ତୁ ଏଇ 165 ଆସନ ବର୍ତ୍ତମାନ ସରକାର ପକ୍ଷରେ ନାହିଁ। ତାହେଲେ କେମିତି ଏ 165 ଆସନ ସେ ହାସଲ କରିବେ? ସେଥିପାଇଁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଏନ୍ଡିଏ, ଇଏ ହେଉଛି ବିଜେପିର ସଦସ୍ୟମାନେ ଯେଉଁମାନେ ରହିଛନ୍ତି କେବଳ ଗେରୁଆ, ତା ଛଡ଼ା ଇଏ ହେଉଛି ସହଯୋଗୀ ସଦସ୍ୟଙ୍କର ତାଲିକା। ଏତିକି ମିଶିଲେ ବି ଇଏ ହେଉନାହିଁ 200 165। କାରଣ ଏଇଥିପାଇଁ ଯେଉଁ ଗୋଟେ ହଠାତ୍ ଚାହିଁଲେ ମଧ୍ୟ ସଂଖ୍ୟା ପୂରଣ ହୋଇପାରିବ ନାହିଁ, ସମୟ ଲାଗିବ। ତେଣୁ ଆମେ ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବା, ବର୍ତ୍ତମାନ ଏନ୍ଡିଏ ପାଖରେ 125 ଆସନ ରହିଛି। ବର୍ତ୍ତମାନ ଯଦି ଆମେ ଓଡ଼ିଶାର ସୁଜିତ କୁମାରଙ୍କୁ ମିଶାଇବା, ତାହେଲେ ଇଏ ହେଉଛି ଟିକେ ପୁରୁଣା ଫିଗର ରହିଛି, ତ 126 ଆସନ ରହିଛି। ତ 126 ଆସନ ଯଦି ରହିଛି, 165ରୁ ଆମେ ଯଦି କହିବା 125, 126 ଗଲେ ଆଉ ରହିଲା କେତେ? 39 ଆସନ। ତ ଏଇ 39 ସମର୍ଥନ ଦରକାର କରିବା ବର୍ତ୍ତମାନ କାହା ପାଖରେ କଷ୍ଟକର ରହିବ। ଏବଂ ଏଇ ଯେଉଁ 39 ଆସନ ପାଇଁ କ'ଣ ରହିଛି ପ୍ରକ୍ରିୟା? 88 ରହିଛନ୍ତି ଆଇଏନ୍ଡିଆଇଏ ପାଖରେ, ଏମାନେ କେହି ସମର୍ଥନ ଦେବେ ନାହିଁ, ଏକଥା ସ୍ପଷ୍ଟ। କିନ୍ତୁ ଅନ୍ୟମାନେ ଯେଉଁମାନେ ଅନଆଲାଇନ୍, ତାଙ୍କ ପାଖରେ ଏଇ ଯେଉଁ 24 ଆସନ ରହିଛି, ଇଏ ହେଉଛି ପ୍ରକୃତ ଖେଳ। ଆପଣ ଦେଖନ୍ତୁ, ଏଇଠି 39 ଆସନ ରହିଛି। ଯଦି ଏଇ 24କୁ ବିଜେପି ନିଜ ପକ୍ଷକୁ ନେଇପାରେ, ତାହେଲେ ଆଉ ତଥାପି ବି ସର୍ଟ ପଡ଼ୁଛି କେତେ ନା 15 ସଦସ୍ୟଙ୍କର ସମର୍ଥନ ଦରକାର ପଡ଼ୁଛି। ଏବଂ ଏଇ 15 ସମର୍ଥନ କେଉଁଠୁ ଆସିବ ନା ଏଇ 15 ସମର୍ଥନ ହୁଏତ ଏମାନଙ୍କ ଭିତରୁ ଯଦି ଆମେ କଂଗ୍ରେସ ନ କହିକି ଅଲଗା ଯେଉଁ ଦଳମାନେ ରହିଲେ, ଏମାନେ ଏଇ ଯେଉଁ ସଦସ୍ୟମାନେ ରହିଲେ, ଏମାନଙ୍କ ଭିତରୁ ଯଦି କେହି ଆବଷ୍ଟେନ୍ କରିଯିବେ, ଯଦି କେହି ଅନୁପସ୍ଥିତ ରହିବେ, ଯଦି 10 ଅନୁପସ୍ଥିତ ରହୁଛନ୍ତି, ତାହେଲେ ସେ ସଂଖ୍ୟା 20କୁ ଇମ୍ପାକ୍ଟ କରିବ, 20କୁ ଖସି ଆସିବ ମେଜରିଟି ମାର୍କ। ତେଣୁକରି ଆଉ 10 ଜଣ ସଦସ୍ୟ ବା 12 ଜଣ ସଦସ୍ୟ ଯଦି ଆବଷ୍ଟେନ୍ କରିଯିବେ ବା 7-8 ଜଣ କରିଯିବେ, ତାହେଲେ ହୁଏତ ବିଲ୍ ସହଜରେ ଗୃହୀତ ହୋଇଯିବ। ଇଏ ହେଉଛି ରାଜ୍ୟସଭାର ଗଣିତ। କିନ୍ତୁ ଲୋକସଭାରେ ଗଣିତଟା ଏତେ ସହଜ ନୁହେଁ। ଲୋକସଭାରେ ପାସ୍ କରିବା ଏତେ ସହଜପର ନୁହେଁ। କାହିଁକି? ଆମେ ଯଦି ଲୋକସଭାର କଥା ଦେଖିବା, ତାହେଲେ ଲୋକସଭାରେ ବର୍ତ୍ତମାନ ଆମେ ଯଦି କହିବା, ତାହେଲେ ଲୋକସଭାରେ ଇଏ ହେଉଛି ସଂଖ୍ୟା ଗଣିତ। ଆପଣ ଦେଖନ୍ତୁ, ଲୋକସଭାରେ 543 ଆସନ ରହିଛି। 543 ଆସନରୁ ଆମେ ଜାଣିଛେ ମେଜରିଟି ମାର୍କ ହେଉଛି 272। ଏବଂ ବର୍ତ୍ତମାନ ଯଦି ଆମେ କହିବା, ତାହେଲେ ଏନ୍ଡିଏ ପାଖରେ 293 ଆସନ ରହିଛି। ଏବଂ ଏଇ ଯେଉଁ 293 ଆସନ ରହିଛି, ଏ 293 ସହିତ 293 ଆସନ ରହିନାହିଁ, 293 ଆସନ ଦରକାର ଭୋଟିଂ ମାନେ ସମର୍ଥନ ପାଇଁ, ଯଦି ବିଲ୍ ଗୃହୀତ ହେବା ପାଇଁ 293 ଆସନ ଦରକାର। ଏବଂ ଇଣ୍ଡିଆ ପାଖରେ ରହିଛି କେତେ? 238। ଏଇ ଯେଉଁ 293 ଆମେ କହୁଛେ କାହାକୁ ନା ଏଇ ଯେଉଁ ବିଜେପି ସହିତ ଅନ୍ୟ ଯେଉଁମାନେ ସଦସ୍ୟ ରହିଲେ, ଏ ସଦସ୍ୟମାନଙ୍କର ମିଶେଇକିରି, ତେଣୁକରି ଇଏ 293। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ କହିବା
ନିଶ୍ଚିତ ଭାବରେ ବିକ୍ରମ, ଆମେ କହିପାରିବା ଯେ ଯେହେତୁ ବିଲ୍ ସପକ୍ଷରେ ବର୍ତ୍ତମାନ 32ଟି ରାଜନୈତିକ ଦଳ ରହିଛନ୍ତି, ଏହା ଉପରେ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହୁଛି ଯେ କେଉଁଭଳି ଭାବରେ ଏ ବିଲ୍କୁ ପରବର୍ତ୍ତୀ ସମୟରେ ଆଲୋଚନା ହେଉଛି, କାରଣ ଦିନ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି।